किरण बाग, भंडारपुरी पंचायत सरपंच।
जगन्नाथ अर्पण रथ आप घुमा रहे हैं, कहाँ कहाँ से लेकर इसका काम क्या, उद्देश्य क्या है?
पुरी में मंदिर परिक्रमा प्रकल्प का आयोजन 17 तारीख को लोकार्पण रखा गया है। इसलिए हमारे माननीय मुख्यमंत्री नवीन पटनायक द्वारा संस्कृति और प्रकृति के नियम के अनुसार पूरा उड़ीसा में यह जगन्नाथ अर्पण रथ घुमाया जा रहा है। तो हमारा स्टार्टिंग भंडारपुरी से हुआ है। उसके बाद 11 जनवरी को कुकरीपाली, केउदर और सुखपन्नीपुर में हुआ है। आज लास्ट समाप्ति जामपाली में हो रहा है। तो जगन्नाथ जी का यात्रा आज ख़त्म हो रहा है, इसलिए लोग स्वेच्छा अपने इच्छा अनुसार जगन्नाथ जी को अलवा चावल और सुपारी चढ़ा रहे हैं। तो अलवा चावल और सुपारी को हम इकट्ठा करके आज उसे इकट्ठा करके पूरी मंदिर परिक्रमा प्रकल्प लोकार्पण के लिए भेज देंगे।
ମୋ ନାଁ ସ୍ୱରୂପାନନ୍ଦ ଭୋଇ, ଆଉ ମୁଇଁ ଭଣ୍ଡାରପୁରୀ ଗ୍ରାମବାସୀର ବାସିନ୍ଦା।
ଆଜି ଯେନ୍ ଅର୍ପଣ ରଥ ଜଗନ୍ନାଥର ବୁଲିଛି, ତାର ବିଷୟରେ କାଣା କହିବେ ଆପଣ ଯେଉଁ ଭକ୍ତ ଆଉଛନ୍ତି?
ପ୍ରଥମେ ତ ମୁଇଁ ଆମର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମର୍ ଇ ଗଉଁଲି ଗାଁ, ଛୋଟ ଗାଁ, ଗରିବ ଦୁଃଖୀ ସମକୁରନୁ ମୁଠେ ମୁଠେ ଅରୁଆ ଚାଉଳ ଯାଉଛେ ଆମର୍ ପୁରୀ ଶ୍ରୀମନ୍ଦିରକେ, ସେନୁ ଭୋଗ ହେବା ଯେ ବହୁତ ଖୁସି ଆମେ ଅଛୁ କି ଆମର୍ ଘରୁ ଏକ ମୁଠା ଅରୁଆ ଚାଉଳ ଯାଇକରି ପୁରୀକେ ଯାଇପାରୁଛେ ବୋଲି ଆମେ ବହୁତ ବହୁତ ଖୁସି ଅଛୁ। ଆଉ ନବୀନ ସରକାରକେ ବି ଆମେ ବହୁତ ଧନ୍ୟବାଦ ଦଉଛୁ କି ସେମାନେ ଗୋଟେ ଏଇଟା ପ୍ରୟାସ କଲେ କି ଆମର୍ ପ୍ରତି ଗାଁ, ପ୍ରତି ଘର, ପ୍ରତି ମାନେ ଗରିବ ଦୁଃଖୀ ସମସ୍ତଙ୍କରନୁ ଆମର୍ ଚଉଲ ମୁଠେ ଆସୁ, ସବେ ଭୋଗ ଟିକେ ହେଇପାରୁ। ଲୋକମାନେ ତ ବୁଢ଼ା ବୁଢ଼ୀ ଏତ୍କି ଅଛନ୍ କି ଆମର୍ ଗାଁରେ ଯେତେ ଅଛନ୍ ଗରିବ ଦୁଃଖୀ କିଏ ପୁରୀକେ ଯାଇ ନାଇଁ ପାରବାର୍ ବୋଲେ ଆମର୍ ଚଉଲ ମୁଠେ ଯାଇକରି ସେ ପୁରୀରେ ଆମର୍ କିଛି ଗୋଟେ ଭୋଗ ହେଇକରି ଲୋକମାନଙ୍କନୁ ପ୍ରସାଦ ପାଇବେ, ସେଟା ବହୁତ ବହୁତ ଖୁସି ଆମେ ଲାଗୁଛେ।
ମୋର୍ ନାଁ ଚମ୍ପୁଲାଲ ଲୋହାର, ମୁଇଁ ଭଣ୍ଡାରପୁରୀ ଗ୍ରାମପଞ୍ଚାୟତର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ।
ଆଜି ଯେନ୍ ଜଗନ୍ନାଥ ପରିକ୍ରମା ରଥ ଅନ୍ତିମ ଦିନରେ ଜାମପାଲିରେ ପହଞ୍ଚିଛି, ତାର ବିଷୟରେ କାଣା କହିବେ ଆଉ ଜନସାଧାରଣ କାଣା ବାର୍ତ୍ତା ଦେବେ?
ଆଜି ଯେନ୍ ଆମର୍ ଜଗନ୍ନାଥ ଅର୍ପଣ ପରିକ୍ରମା ରଥ ବୁଲୁଛେ, ସେଥିରେ ଲୋକ ବହୁତ ଖୁସି ଅଛନ୍। ଆଉ ଆଜି ଆମର୍ 10 ତାରିଖନୁ ଆମର୍ 12 ତାରିଖ ତକ୍ 3 ଦିନିଆ ପ୍ରୋଗ୍ରାମ୍ ଥିଲା ଆଉ ଏଇଟା ଲାଷ୍ଟ ହେଲା। ଲୋକ ବହୁତ ଖୁସିରେ ଜଗନ୍ନାଥ ଅର୍ପଣ ରଥକୁ ମାନେ ଶାନ୍ତି ଶୃଙ୍ଖଳାରେ ବଜାୟ ରଖିକରି ମାନେ ଅରୁଆ ଚାଉଳ, ଗୁଆ ଘିଅ ନିଜ ସ୍ୱ ଇଚ୍ଛାରେ ସେମାନେ ଦାନ କରିଛନ୍ ଯେ ଆମର୍ ନିଜର ଗରିବ ଲୋକର ମାନେ ଅରୁଆ ଚାଉଳ, ଘିଅ, ଗୁଆ ଯାଇକରି ଯେନ୍ତା ପୁରୀରେ ପହଞ୍ଚବା, ସେଥିର୍ ଲାଗି ସେମାନେ ବହୁତ ଖୁସି।